ଡକ୍ଟର ଦାମୋଦର ରାଉତଙ୍କର ବିୟୋଗ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦ ଖବର। ସେ ଓଡ଼ିଶା ରାଜନୀତିରେ ଗୋଟିଏ ଅତି ଉତ୍ତୁଙ୍ଗ ପୁରୁଷ ଥିଲେ। ସେ ବିଧାୟକ ଭାବରେ ହୁଅନ୍ତୁ, ମନ୍ତ୍ରୀ ଭାବରେ ହୁଅନ୍ତୁ, ବିଧାନସଭା ଭିତରେ ହେଉ ବା ବାହାରେ ହେଉ, ସେ ନିର୍ଭୀକ ଭାବରେ ତାଙ୍କର ଯାହା ଚାହାନ୍ତି ସାଧାରଣ ଲୋକଙ୍କ ପାଇଁ କି ସ୍ୱାର୍ଥ ପାଇଁ ଲଢ଼େଇ କରୁଥିଲେ। ଏବଂ ତାଙ୍କର ସବୁଠୁ ବଡ଼ କଥା ଥିଲା, ସେ ବହୁତ ଜ୍ଞାନୀ ଥିଲେ, ତାଙ୍କର ଜ୍ଞାନର ଗାରିମା ନାହିଁ ଏବଂ ଯାହା ଚାହୁଁଥିଲେ କହିବା ପାଇଁ ନିର୍ଭୀକ ଭାବରେ କହିପାରୁଥିଲେ। ତେଣୁ ଏଇ ଗୋଟିଏ ଅତି କୁହାଯାଇପାରିବ ଗଣତନ୍ତ୍ରରେ ଯେ ଠିକ୍ କଥା କହିବା ଏବଂ ତାକୁ ପ୍ରତିପାଦିତ କରିବା ଏବଂ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବା ତାଙ୍କର ଗୋଟିଏ ବହୁତ, ଏଇଟା ଗୋଟେ ବଡ଼ ପ୍ରତିଭା ଥିଲା। ତେଣୁ ତାଙ୍କର ବିୟୋଗ ନିଶ୍ଚିତ ଭାବରେ କେବଳ ବିଜୁ ଜନତା ଦଳ ନୁହେଁ, ରାଜ୍ୟ ରାଜନୀତି ପାଇଁ ଗୋଟିଏ ଅପୂରଣୀୟ କ୍ଷତି। ଏବଂ ମୁଁ ତାଙ୍କର ବିୟୋଗରେ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଭଗବାନଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ଏହି ଦୁଃଖଦ ସମୟରେ ଶକ୍ତି ଦିଅନ୍ତୁ ଏ ଦୁଃଖ ସହିବା ପାଇଁ। ନମସ୍କାର। ଡକ୍ଟର ଦାମୋଦର ରାଉତଙ୍କର ବିୟୋଗ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦ ଖବର। ସେ ଓଡ଼ିଶା ରାଜନୀତିରେ ଗୋଟିଏ ଅତି ଉତ୍ତୁଙ୍ଗ ପୁରୁଷ ଥିଲେ। ସେ ବିଧାୟକ ଭାବରେ ହୁଅନ୍ତୁ, ମନ୍ତ୍ରୀ ଭାବରେ ହୁଅନ୍ତୁ, ବିଧାନସଭା ଭିତରେ ହେଉ ବା ବାହାରେ ହେଉ, ସେ ନିର୍ଭୀକ ଭାବରେ ତାଙ୍କର ଯାହା ଚାହାନ୍ତି ସାଧାରଣ ଲୋକଙ୍କ ପାଇଁ କି ସ୍ୱାର୍ଥ ପାଇଁ ଲଢ଼େଇ କରୁଥିଲେ। ଏବଂ ତାଙ୍କର ସବୁଠୁ ବଡ଼ କଥା ଥିଲା, ସେ ବହୁତ ଜ୍ଞାନୀ ଥିଲେ, ତାଙ୍କର ଜ୍ଞାନର ଗାରିମା ନାହିଁ ଏବଂ ଯାହା ଚାହୁଁଥିଲେ କହିବା ପାଇଁ ନିର୍ଭୀକ ଭାବରେ କହିପାରୁଥିଲେ। ତେଣୁ ଏଇ ଗୋଟିଏ ଅତି କୁହାଯାଇପାରିବ ଗଣତନ୍ତ୍ରରେ ଯେ ଠିକ୍ କଥା କହିବା ଏବଂ ତାକୁ ପ୍ରତିପାଦିତ କରିବା ଏବଂ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବା ତାଙ୍କର ଗୋଟିଏ ବହୁତ, ଏଇଟା ଗୋଟେ ବଡ଼ ପ୍ରତିଭା ଥିଲା। ତେଣୁ ତାଙ୍କର ବିୟୋଗ ନିଶ୍ଚିତ ଭାବରେ କେବଳ ବିଜୁ ଜନତା ଦଳ ନୁହେଁ, ରାଜ୍ୟ ରାଜନୀତି ପାଇଁ ଗୋଟିଏ ଅପୂରଣୀୟ କ୍ଷତି। ଏବଂ ମୁଁ ତାଙ୍କର ବିୟୋଗରେ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଭଗବାନଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ଏହି ଦୁଃଖଦ ସମୟରେ ଶକ୍ତି ଦିଅନ୍ତୁ ଏ ଦୁଃଖ ସହିବା ପାଇଁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।